ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଧନୀ ନା ମିଡ଼ିଲ୍ କ୍ଲାସ୍ ଏଇଥିରୁ ଜଣାପଡ଼ିବ। ଯଦି ଆପଣମାନେ ମିଡ଼ିଲ୍ କ୍ଲାସ୍, ତାହେଲେ ମୋରି ଭଳିଆ କିଛି ଜିନିଷ ଥିବ, କାହିଁକିନା ମୁଁ ହେଉଛି ମିଡ଼ିଲ୍ କ୍ଲାସ୍। ଯଦି ଆ ଭିତରୁ କିଛି ବି ଆପଣଙ୍କର ହେଇଥିବ, ତାହେଲେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଏମିତି ଯଦି ଆପଣମାନଙ୍କ ଫ୍ରିଜ୍ରେ ଗୋଟେ ଶୁଖିଲା ଅଦାଟେ ପଡ଼ିଥିବ, ତାହେଲେ ନିଶ୍ଚୟ ଜାଣିଦେବେ ଯେ ଆପଣ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର। ଆଉ ଫ୍ରିଜ୍ ଭିତରେ ଏମିତି ଦୁଇ ଚାରିଟା ନେଲ୍ ପଲିସ୍ ମଧ୍ୟ ପଡ଼ିଥିବ, ଯେଉଁଟାକି ସରିଯାଇଥିବ ଆଉ କିଛିଟା ଶୁଖି ବି ଯାଇଥିବ। ଏମିତି ଫ୍ରିଜ୍ ଉପରଟା ଯଦି ଷ୍ଟୋର୍ ରୁମ୍ ଭଳିଆ ହେଇଯାଇଥିବ, ତାହେଲେ ବି ଜାଣିବେ ଆପଣ ଜଣେ ମିଡ଼ିଲ୍ କ୍ଲାସ୍। ଆଉ ଆପଣଙ୍କ ଘରେ ଯଦି ଏମିତି ପାଣି ବୋତଲ ଗୁଡ଼ାକ ଥିବ, ପାଣି ବୋତଲ ସହିତ ଏମିତି ଥଣ୍ଡା ବୋତଲ ବି କାନ୍ଧରେ କାନ୍ଧ ମିଳେଇକି ବୁଲୁଥିବେ, ତାହେଲେ ବି ଜାଣିବେ ଆପଣ ଗୋଟେ ମିଡ଼ିଲ୍ କ୍ଲାସ୍, କାହିଁକିନା ଥଣ୍ଡା ବୋତଲଟା ବି ପାଣି ବୋତଲର କାମ ଦେଉଥିବ। ଏତେ ସବୁ ଡବା ଥାଇକି ମଧ୍ୟ ଯଦି ଆପଣଙ୍କ ମସଲା ଗୁଡ଼ାକ ଏମିତି ଜରିରେ ବନ୍ଧା ହେଉଥିବ, ତାହେଲେ ଜାଣିବେ ଆପଣ ଜଣେ ମିଡ଼ିଲ୍ କ୍ଲାସ୍। ଆଉ ଏମିତି କିଛି ଦେଖିବେ, ଜରି ଭିତରେ ଯଦି ଗୋଟେ ବଡ଼ ଜରି ଭିତରେ ବହୁତ ସାରା ଜରି ପଶିକି ଥିବ, ଯେଉଁଟାକି ଭବିଷ୍ୟତରେ କାମ ଦେବ ବୋଲି ଆମେ ସାଇତିକି ରଖିଥିବା, ତାହେଲେ ବି ଜାଣିବେ ଆପଣ ମିଡ଼ିଲ୍ କ୍ଲାସ୍। ଆଉ ଏମିତି ଗୋଟେ ଥାକରେ ଥିବ, ଯେଉଁ ଥାକରେ କି ବହୁତ ସାରା ଜିନିଷ ଷ୍ଟୋର୍ ରୁମ୍ ହେଇକି ରଖା ହେଇଥିବ, ତାହେଲେ ବି ଜାଣିବେ ଆପଣ ଜଣେ ମିଡ଼ିଲ୍ କ୍ଲାସ୍। ଗୋଟେ ମିଡ଼ିଲ୍ କ୍ଲାସ୍ ଘରେ ଏମିତି ଠାକୁରଙ୍କ ଯାଏଁ ଘର ତ ନଥିବ, ଗୋଟେ ଥାକ ଦିହରେ ହିଁ ଠାକୁର ପୂଜା ପାଉଥିବେ, ତାହେଲେ ବି ଜାଣିବେ ଆପଣ ମିଡ଼ିଲ୍ କ୍ଲାସ୍। ଯାହା ବି ମ୍ୟାଚ୍ କରୁଛି କମେଣ୍ଟ କରନ୍ତୁ।